Good morning. ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ଅଛି କେମିତି ବଦଳିଲା ଧାନର ରଙ୍ଗ। ଏବେ ଯେମିତି ଆମେ ଧାନର ଭିନ୍ନ ଭିନ୍ନ ରଙ୍ଗ ସବୁ ଦେଖୁଛେ, ଆଗରୁ ସେମିତି ନଥିଲା। ଲୋକେ କହନ୍ତି ସବୁ ଧାନ ଥିଲା ଗୋଟିଏ ରଙ୍ଗ। ସେତିକି ବେଳର କଥା, ଗୋଟେ ଗାଁରେ ବୁଢ଼ାଟିଏ ଆଉ ବୁଢ଼ୀଟିଏ ରହୁଥିଲେ। ସେମାନଙ୍କର ଥିଲା ସରଗର ପରି ଭଳି ଝିଅଟିଏ। କେତେ ଧର୍ମ କରି ବୁଢ଼ାବୁଢ଼ୀ ସେ ଝିଅକୁ ସେମାନେ ପାଇଥିଲେ। ନୂଆଖାଇ, ଚୈତ୍ର, ପୋଢ଼ମରା, ପୁଷୁପୁନେଇ ଆଦି ପର୍ବପର୍ବାଣୀ ସାଙ୍ଗକୁ ମା ମାଣିକେଶ୍ୱରୀ ଆଉ ଭୀମା ଦେବତାଙ୍କର ପୂଜା ବଡ଼ ନିଷ୍ଠାରେ ସେମାନେ କରୁଥିଲେ। ସବୁ ଦେବାଦେବୀ ବୁଢ଼ାବୁଢ଼ୀଙ୍କ ଉପରେ ବହୁତ ସନ୍ତୁଷ୍ଟ ଥିଲେ। ଦିନ ଗଡ଼ି ଚାଲିଲା, ବୁଢ଼ାବୁଢ଼ୀ ବୟସ 60 ଟପିଲା, ଝିଅର ବି ଯୁବା ବୟସ, ରୂପରେ ଫାଟି ପଡ଼ୁଛି। କାହା ହାତରେ ଟେକିଦେବେ ଏଭଳି ସୁନ୍ଦର ଝିଅକୁ? ଏତେ ଗେଲାରେ ବଢ଼େଇଥିବା ଝିଅ ଯାଇ କାହା ଘରେ ପର ଘରେ ଖଟିବ? ଏତେ କଥା ଚିନ୍ତା କଲାବେଳକୁ ବୁଢ଼ାବୁଢ଼ୀଙ୍କ ଛାତି ଫାଟି ଯାଉଥିଲା। ବୁଢ଼ାବୁଢ଼ୀ ଦୁହେଁ ବିଚାର କଲେ, ବାପା ମା ନଥିବା ପିଲାଟିକୁ ଆଣିବେ, ଘର ଜ୍ୱାଇଁ କରିକି ତାକୁ ରଖିବେ। ଶେଷ ବେଳକୁ ବୁଢ଼ାବୁଢ଼ୀଙ୍କର ଦୁଃଖ ସୁଖରେ ସେ ସାହା ହେବ। ବୁଢ଼ା ସେଥିରୁ ଛତା ବାଡ଼ି ଧରି ଝିଅ ବାହାଘର ପାଇଁ ଜୋଇଁ ଘର ଖୋଜିବା ପାଇଁ ବାହାରି ପଡ଼ିଲା। ଗାଁ ଗାଁ ବୁଲିଲା, ଯେଉଁଠି ରାତି ହେଲା ସେଇଠି ଶୋଇଲା। ପୁଣି ସକାଳ ହେଲା, କେଉଁଠି ଗଛ ତଳେ ନହେଲେ କାହାର ପିଣ୍ଡା ତଳେ ରାନ୍ଧି ବାଢ଼ି ଖାଇ ପୁଣି ଚାଲିଲା। ଏମିତି ଚାଲି ଚାଲି ଦିନେ ବୁଢ଼ା ବହୁତ ହାଲିଆ ହେଇଗଲା। ଗୋଟେ ଝଙ୍କା ବରଗଛ ମୂଳେ ଟିକେ ଆଉଜି ପଡ଼ିଲା। ସେଇ ବାଟେ ଯେ ସୁସ୍ଥ ସବଳ ଗୋଟେ ଭେଣ୍ଡିଆ ପିଲାଟିଏ ଚାଲି ଯାଉଥିଲା। ତା ଚେହେରା ଦେଖି ବୁଢ଼ାର ଆଖି ଲାଖିଗଲା। ବୁଢ଼ା କହିଲା, ବାବୁ କୁଆଡ଼େ ଯାଉଛୁ? ଭଲ ଭଲ ତ? ପିଲା କହିଲା, ମୋର ଆଉ କି ଭଲ, ବାପା ମା ନଥିବା ପିଲା, ମୋର ଭଲ ମନ୍ଦ କ'ଣ, ଏମିତି ବୁଲୁଛି ଆଉ। ବୁଢ଼ା ଏ ସୁଯୋଗ ହାତଛଡ଼ା କରିବାକୁ ଚାହିଁଲାନି। ପିଲାକୁ ଡାକିକି ପାଖରେ ବସି ସବୁ କଥା କହିଲା। ସବୁ ତ ଭୀମା ଦେବତାର ମାୟା। ପିଲାଟା ବି ରାଜି ହେଇଗଲା। ତାକୁ ସାଙ୍ଗରେ ଧରି ବୁଢ଼ା ଘରକୁ ଫେରିଲା। ଝିଅ ସାଙ୍ଗେ ବାହାଘର କରିଦେଲା। ବୁଢ଼ାର ଭକ୍ତିରେ ପ୍ରସନ୍ନ ହୋଇ ସେଥିରୁ ଭୀମା ଦେବତା ତା ଘରକୁ ଜୋଇଁ ରୂପରେ ଆସିଛନ୍ତି, ତେଣୁ ଜୋଇଁ ନିଜ ନାଁ ଭୀମା ବୋଲି କହିଲା। ବର୍ଷା ଋତୁ ଆସିଲା, ଗାଁରେ ସମସ୍ତେ ଚାଷବାସ କଲେ। ଭୀମା କହିଲା, ମୋତେ ବିହନ କିଛି ଦିଅ, ମୁଁ ବି ଚାଷ କରିବି। ବୁଢ଼ା ତ ଗଉଁତିଆ ଘରୁ 10 ମାଣ ଧାନ ଆଣି ଭୀମାକୁ ଦେଲା। ଭୀମା ସେଥିରୁ ବୁଢ଼ାକୁ ଘରେ ବସେଇ ଏକୁଟିଆ ଜମିକୁ ଗଲା। ପ୍ରଥମ ଦିନ ବୁଢ଼ାର ଜମି ସାରା ଜଙ୍ଗଲକୁ ହଳ କରି ଦେଇକିରି ପଳେଇ ଆସିଲା। ଆଉ ଦ୍ୱିତୀୟ ଦିନ ଯେତେବେଳେ ଧାନ ବିହନ ମୁଠାଏ ମୁଠାଏ କରି ବୁଣିଲା, ଜମିରେ ଧାନ ଗଛ ବଢ଼ିବାକୁ ଲାଗିଲା। କେଣ୍ଡା କେଣ୍ଡା ହେଇ ଧାନ କିଆରି ସାରା ଲୋଟିଗଲା। ଭୀମା ମଞ୍ଚଟିଏ ତିଆରି କରି ଧାନ ସବୁ ଜଗିଲା। ଧାନ ପାଚିଲା, ଧାନ ମଳିବା ପାଇଁ ଖଳା ସବୁ ତାପରେ ତିଆରି କଲା। ସବୁତକ ଧାନ ତାର ଅଙ୍ଗାଏ ମୁଠାଏ ହେଲା। ଖଳାରେ ଧାନ ତକ ଗଦେଇ ଦେଇ ଘରକୁ ଫେରି ଆସିଲା। ବୁଢ଼ା ପଚାରିଲା, ଭୀମା ଏତେ ଧାନ କେମିତି ହେଲା? ଭୀମା କହିଲା, ଅଙ୍ଗାଏ ଆଉ ମୁଠାଏ ସେଥିରୁ ହେଇଛି, ବେଶୀ ହେଇନି। ଭୀମା କ'ଣ ସାଧାରଣ ମଣିଷ ହେଇଛି ଯେ ସେ ତ ହେଉଛି ଭୀମ ଦେବତା, ତାର ଅଙ୍ଗାଏ ମୁଠାଏ ଧାନ କାହିଁରେ କ'ଣ? ବୁଢ଼ା କାହୁଁ ଏତେ କଥା ଜାଣିବ? ସେ ଖୁବ୍ ରାଗି ଯାଇ କହିଲା, ଧାନ ତ କ'ଣ ଏତିକି ହେଲା, ବର୍ଷ ଯାକ ଆମେ କେମିତି ଖାଇବା? ଆଉ ଗଉଁତିଆର ଋଣ ଶୁଝିବା କେମିତି? ଯାହା ଧାନ ତକ ନିଆଁ ଲଗେଇ ଦେଇ ଆସିବ। ରାଗି ଯାଇକିରି ବୁଢ଼ା ଏକଥା କହିଲା। ବୁଢ଼ା କଥା ମାନି ଭୀମା ଖଳାରେ ନିଆଁ ଲଗେଇଦେଲା। ଧାନ ଜଳିଲା ଜଳିଲା, 7 ଦିନ 7 ରାତି ଜଳିଲା, ଜମା ଲିଭୁ ନାହିଁ। ଚାରିଆଡ଼ୁ ଧୂଆଁ, ଧାନ ପୋଡ଼ା ଗନ୍ଧ। ବୁଢ଼ା ଆଶ୍ଚର୍ଯ୍ୟ ହେଲା। ଭୀମାକୁ ଧରି ଖଳାକୁ ସେଥିରୁ ଗଲା। ଦେଖିଲା ପର୍ବତ ପ୍ରମାଣେ ଧାନ ଜଳୁଛି। ଭୀମାକୁ କହିଲା, ନିଆଁ ଲିଭେଇ ଦେ। ଭୀମା ବନ୍ଧୁଯାକ ପାଣି କ'ଣ କଲା, ତାକୁ ସବୁ ଆଣି ଦେଲା। ଆଉ ସେଇ ପାଣି କ'ଣ କଲା ନା ପୋଡ଼ା ଧାନ ଉପରେ ଛିଞ୍ଚିଦେଲା। ନିଆଁ ସେଥିରୁ ତାପରେ ଲିଭିଗଲା। ନିଆଁ ଲିଭିଯିବାରୁ ବୁଢ଼ା ଆନନ୍ଦରେ ଭୀମାକୁ କୁଣ୍ଢେଇ ପକାଇଲା। କାନ୍ଦ କାନ୍ଦ ହୋଇ ନିଜ ଭୁଲ ପାଇଁ କ୍ଷମା ମାଗିଲା। ଆଉ ଦେବତାମାନେ ସନ୍ତୁଷ୍ଟ ହୋଇ ପୋଡ଼ି ଯାଉଥିବା ଧାନକୁ ଭଲ କରିଦେଲେ। ଯେଉଁ ଧାନ ଗୁଡ଼ିକ ପୁରା ପୋଡ଼ି ଯାଇଥିଲା ତାର ରଙ୍ଗ ହେଲା କଳା। କାଳି କୁଜି, କୁସୁମା, କଳାକୃଷ୍ଣ ଆଦି ଧାନ ଏଇ ଧରଣର ଅଛି। ଆଉ ଯେଉଁ ଧାନ ଅଧା ପୋଡ଼ି ଯାଇଥିଲା ବା ନିଆଁରେ ଧାସରେ ସିଝି ଯାଇଥିଲା, ସେଗୁଡ଼ିକର ରଙ୍ଗ ଲାଲ ବା ଈଷତ୍ ଲାଲ ହେଇଥିଲା। ସେଥିରୁ ମାଗୁରା, ପକ୍ଷୀରାଜ ଆଉ ଡୁମ୍ବେର ଗଙ୍ଗା ଆଦି ଇତ୍ୟାଦି ଦରପୋଡ଼ା ଧାନ। ବାକି ଧାନ ଗୁଡ଼ିକ ଧଳା, ଈଷତ୍ ହଳଦିଆ ହେଇ ରହିଲେ। ବୁଢ଼ା ଧାନ ତକ ଗୋଟେଇ ପିଟେଇ ସେ କ'ଣ କଲା ନା ସବୁ ଘରକୁ ନେଇଗଲା। ଜମିଦାର ଘରୁ ଋଣ ଆଣିଥିବା ଧାନ ତକ ବି ତାକୁ ସୁଝିଦେଲା। ଝିଅ ଜ୍ୱାଇଁଙ୍କ ସହ ବଞ୍ଚିଥିବା ପର୍ଯ୍ୟନ୍ତ ମହା ଆନନ୍ଦରେ କାଳ କାଟିଲା। ଗପଟି ଶୁଣିବ ପିଲାମାନେ, ବଡ଼ ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।